ହୋଟେଲ ହଉ କି ଢାବା, ସବୁଠି ପୋହଳା ମାଛ ମସଲାର ଚାହିଦାଟା ମାଛ ପ୍ରେମୀ ମାନଙ୍କର ସବୁବେଳେ ଥାଏ। ପୋହଳା ମାଛ ବି ଦେଖିବାକୁ ସୁନ୍ଦର, ବନେଇବାକୁ ସହଜ ଆଉ ଖାଇବାକୁ ଭାରି ସୁଆଦିଆ। ତ ୟାକୁ ବନେଇବା ପାଇଁ ଚାରିଟା ଛୋଟରୁ ମିଡିୟମ ସାଇଜର ପୋହଳା ମାଛକୁ କାଟିକି, କାତିକୁ ଛଡେଇକି, ମାଛକୁ ଧୋଇକି ଭଲରେ ସଫା କରିନେବା। ତାପରେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇ ମାଛକୁ ମ୍ୟାରିନେଟ୍ କରିକି ଗରମ ସୋରିଷ ତେଲରେ ପକେଇକି ଦୁଇ ପଟ ସାଇଡକୁ କଡ଼ା କରିକି ଭଲରେ ଭାଜିଦବା। ମାଛ ଭାଜି ସାରିଲା ପରେ ସେଇ ତେଲରେ ତେଜପତ୍ରଟେ, ଟିକେ ଗୋଟା ଜିରା, ଅଳ୍ପ ଟିକେ ହେଙ୍ଗୁ ଏବଂ କସୁରୀ ମେଥି ଦେଇକି ଦିଟା କଟା କଞ୍ଚା ଲଙ୍କା ସହିତ ଗୋଟେ କଟା ପିଆଜ ପକେଇକି ଭାଜି ସାରିବା ପରେ ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ 2 ଚାମଚ ଅଦା ରସୁଣ ପେଷ୍ଟ ଦବା ଏବଂ ତାକୁ 2 ମିନିଟ୍ ଲୋ ଫ୍ଲେମରେ ଭଲରେ ଭାଜି ନେବା। ତାପରେ ଗୋଟେ ଟମାଟୋ କଟା ଦେଇ ଟମାଟୋଟା ସିଝିବା ପାଇଁ ଟିକେ ଲୁଣ ଏବଂ ପାଣି ଦେଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ମାଛ ମସଲା ସହ ଆବଶ୍ୟକ ମୁତାବକ ପାଣି ଦେଇକି ତାକୁ 5-10 ମିନିଟ୍ ଫୁଟେଇବା ଏବଂ ଶେଷରେ ଧନିଆ ପତ୍ର ଦେଇକି ଗ୍ୟାସର ଫ୍ଲେମକୁ ଲୋ ରଖିକି ମାଛ ଭଜାକୁ ପକେଇକି ଆରାମସେ ତାକୁ ଲେଉଟେଇ ଦବା ଏବଂ 5 ମିନିଟ୍ ଫୁଟିଯିବା ପରେ ଏବେ ରେଡି ହେଇଗଲା ଗରମା ଗରମ ପୋହଳା ମାଛ ମସଲା। ସିଓର ୟାକୁ ଘରେ ବନେଇକି ପଖାଳ ସହିତ ଏହାର ମଜା ନିଅନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇକି ଯାଆନ୍ତୁ।